Hi everyone, welcome back to our channel KC Live Odia. ଆଜି ଆମେ ଓଡ଼ିଆ ଲିଟରେଚର୍ ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କର ଓଡ଼ିଶାର ଯେତେ ବି ଅପକମିଂ ଏକ୍ଜାମ୍ ଅଛି ସବୁ ପାଇଁ ଇନଫର୍ମେଟିଭ୍ ରହିବ, ଯେମିତିକି PEO, junior assistant, ଅମିନ, RI, ତ ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ରହିବ କ୍ୱେଶ୍ଚିନ୍ସ। ତ ଏଇ କ୍ୱେଶ୍ଚିନ୍ ଆର ପାର୍ଟ ୱାନ୍ଟା 1ରୁ 25 ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଡିସ୍କସନ୍ ହେଇଛି, ଯେଉଁଟାକି ଅଛି ଆପଣ ଚ୍ୟାନେଲରେ ଦେଖିପାରିବେ। ଆଉ ଏଇଠୁ 26ରୁ ଷ୍ଟାର୍ଟ ହେଉଛି କ୍ୱେଶ୍ଚିନ୍, ଦେଖିବା ଚାଲନ୍ତୁ। Who is called ଗଣକବି? ଗଣକବି କାହାକୁ କୁହାଯାଏ? Option A Chandidas, option B Biswanath Kar, option C Baishnab Pani and option D Sarala Das. ତ ଏଇ କ୍ୱେଶ୍ଚିନ୍ର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି ବୈଷ୍ଣବ ପାଣି। ଚାଲନ୍ତୁ ଦେଖିବା question number 27, who is known as ବାଗ୍ମୀ କବି? ବାଗ୍ମୀ କବି ବୋଲି କାହାକୁ କୁହାଯାଏ? ତ ଅପସନ୍ ଦେଖନ୍ତୁ, option A Chandidas, option B Biswanath Kar, option C Gokul Senapati and option number D Bacha Das. ତ ଏଇ କ୍ୱେଶ୍ଚିନ୍ର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି ବିଶ୍ୱନାଥ କର। ଦେଖନ୍ତୁ question number 28, a couplet of which poet of Odisha has been selected by National Sahitya Academy Delhi? ତ ନ୍ୟାସନାଲ୍ ସାହିତ୍ୟ ଏକାଡେମୀ ଦିଲ୍ଲୀରେ ଓଡ଼ିଶାର କେଉଁ ପୋଏଟ୍କୁ ସିଲେକ୍ଟ କରାଯାଇଥିଲା, ଆୱାର୍ଡ଼ ମିଳିଥିଲା? ତ option number A Bhima Bhoi, option number B Biswanath Kar, option number C Jaydev and option number D Chandidas. ତ ଏଇ କ୍ୱେଶ୍ଚିନ୍ର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଏ ଭୀମ ଭୋଇ। ଦେଖନ୍ତୁ question number 29, who is the national poet of Odisha? ଓଡ଼ିଶାର ଜାତୀୟ କବି ବୋଲି କାହାକୁ କୁହାଯାଏ? ତ ଏଠି ଅପସନ୍ସରେ ଟିକେ ଭୁଲ ଅଛି। ତ ଆମର ଜାତୀୟ କବି ବୋଲି କାହାକୁ କୁହାଯାଏ ନା ଜାତୀୟ କବି ବୀରକିଶୋର ବୋଲି କୁହାଯାଏ, ବୀରକିଶୋର ଦାସ। ତ ଏଠି ଅପସନ୍ରେ ନାହିଁ। ତ ଏଇ କ୍ୱେଶ୍ଚିନ୍ର ଠିକ୍ ଆନ୍ସର୍ଟି ହେଉଛି ବୀରକିଶୋର, ଜାତୀୟ କବି ବୀରକିଶୋର। ଦେଖନ୍ତୁ question number 30, who is called ଜନକବି? ଜନକବି ବୋଲି କାହାକୁ କୁହାଯାଏ? Option number A Banchhanidhi Mohanty, option number B Upendra Bhanja, option number C Nandakishore Bal, option number D Trinath Mohanty. ତ ଏଇ କ୍ୱେଶ୍ଚିନ୍ର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଏ ବାଞ୍ଛାନିଧି ମହାନ୍ତି। ଠିକ୍ ଅଛି। ଦେଖନ୍ତୁ question number 31, who has written Mahayatra, Chilika and Kedar Gauri? Mahayatra, Chilika ଆଉ କେଦାର ଗୌରୀ କିଏ ଲେଖିଥିଲେ? ତ ଏଇ କ୍ୱେଶ୍ଚିନ୍ର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି ରାଧାନାଥ ରାୟ। ଠିକ୍ ଅଛି। ଦେଖନ୍ତୁ question number 32, name the first Odia novel. ପ୍ରଥମ ଓଡ଼ିଆ ନୋଭେଲ କିଏ ଲେଖିଥିଲେ? ସରି, ପ୍ରଥମ ଓଡ଼ିଆ ନୋଭେଲର ନାଁଟା କୁହନ୍ତୁ। Option number A Rajbansh, option number B Suhagini, option number C Indradhanu and option number D Padmamali. ତ ଏଇ କ୍ୱେଶ୍ଚିନ୍ର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଡି ପଦ୍ମମାଳୀ। ଠିକ୍ ଅଛି। ଦେଖନ୍ତୁ ତାପର question, who has written first Odia novel Padmamali? ଯେଉଁ ପ୍ରଥମ ଓଡ଼ିଆ ନୋଭେଲ ଥିଲା ପଦ୍ମମାଳୀ, ତାକୁ କିଏ ଲେଖିଥିଲେ? ଠିକ୍ ଅଛି। ତ ଏଇ କ୍ୱେଶ୍ଚିନ୍ ଦେଖନ୍ତୁ, ଆର ଆନ୍ସର କ'ଣ ଅଛି? Option A Umesh Chandra Sarkar, option number B Chandidas, option number C Ramshankar Roy and option number D Gourishankar Roy. ତ ଏଇ କ୍ୱେଶ୍ଚିନ୍ର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଏ ଉମେଶ ଚନ୍ଦ୍ର ସରକାର। ଠିକ୍ ଅଛି। ଦେଖନ୍ତୁ question number 34, the poem "Let me stay in hell forever, O Lord, that saves the world" is written by. ତ ଏଇ ଯେଉଁ ଲାଇନ୍ର ଆମର ଓଡ଼ିଆରେ କୁହାଯାଏ ଗୋଟେ କଥା କି ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ତ ଏଇ ଲାଇନ୍ଟାକୁ କିଏ ଲେଖିଥିଲେ? Option number A Chandidas, option number B Bhima Bhoi, option number C Biswanath Kar, option number D Sachi Raut. ତ ଏଇ ପୋଏମ୍ଟା କିଏ ଲେଖିଥିଲେ? ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ଭୀମ ଭୋଇ। ଏଇଟା ଗୋଟେ ବହୁତ ସୁନ୍ଦର କବିତାଟେ। ଦେଖନ୍ତୁ next question number 35, in which year Odisha Mission Press was established at Cuttack? ଓଡ଼ିଶାର ମିଶନ ପ୍ରେସ୍ କଟକରେ କେବେ ଏଷ୍ଟାବ୍ଲିଶ ହେଇଥିଲା ବା କଟକରେ କେବେ ଗଠିତ ହୋଇଥିଲା? ତ ଏଇ କ୍ୱେଶ୍ଚିନ୍ର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି 1838। ଠିକ୍ ଅଛି, ଅପସନ୍ ନମ୍ବର ସି। ଦେଖନ୍ତୁ question number 36, in which year Cuttack Printing Press was established at Cuttack? କେଉଁ ଇୟର୍ରେ କଟକ ପ୍ରିଣ୍ଟିଂ ପ୍ରେସ୍ କଟକରେ ଏଷ୍ଟାବ୍ଲିଶ ହେଇଥିଲା? ତ ଏଇ କ୍ୱେଶ୍ଚିନ୍ର ଠିକ୍ ଆନ୍ସର୍ଟି ହେଉଛି 36 ନମ୍ବର 1866, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର ଏ। ଦେଖନ୍ତୁ ତାପର question, who had established Cuttack Printing Press at Cuttack in 1866?
ଯେଉଁ କଟକ ପ୍ରିଣ୍ଟିଂ ପ୍ରେସ୍ଟା ହେଇଥିଲା କଟକରେ 1866ରେ, ତାକୁ କିଏ ଏଷ୍ଟାବ୍ଲିଶ୍ କରିଥିଲେ ବା କିଏ ତାର ଫାଉଣ୍ଡର? ତ ଆର ଅପସନ୍ ହେଉଛି option number A Godabarish Mishra, option number B Shambhucharan Hota, option number C Manoj Rath and option number D Gourishankar Roy. ତ ଏଇ କ୍ୱେଶ୍ଚିନ୍ର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଡି ଗୌରୀଶଙ୍କର ରୟ। ଦେଖନ୍ତୁ, question number 38, in which year a newspaper Baleswar Sambad was printed? କେଉଁ ଇୟର୍ରେ ବାଲେଶ୍ୱର ସମ୍ବାଦ, ଯେଉଁଟାକି ଗୋଟେ ନ୍ୟୁଜ୍ ପେପର୍, ସେଇଟା ପ୍ରିଣ୍ଟ ହେଇଥିଲା? ତ ଏଇ କ୍ୱେଶ୍ଚିନ୍ର ଠିକ୍ ଆନ୍ସର୍ଟି ହେଉଛି 36 number C, 1868। ଦେଖନ୍ତୁ, question number 39, in which year Sambalpur Hitaishini newspaper was printed? କେବେ ପ୍ରିଣ୍ଟ ହେଇଥିଲା? ତ ଏଇ କ୍ୱେଶ୍ଚିନ୍ର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି 1889। ଦେଖନ୍ତୁ, question number 40, who is called ଭକ୍ତ କବି? ଭକ୍ତ କବି ବୋଲି କାହାକୁ କୁହାଯାଏ? ନା ଭକ୍ତ କବି ବୋଲି କୁହାଯାଏ ମଧୁସୂଦନ ରାଓକୁ, ଯେଉଁଟା ହେଉଛି ଆମର ଅପସନ୍ ନମ୍ବର ସି, ଭକ୍ତ କବି ମଧୁସୂଦନ ରାଓ। Who is called ଆଶୁ କବି? ଆଶୁ କବି ବୋଲି କାହାକୁ କୁହାଯାଏ? ତ option number A Ramshankar Roy, option number B Sachi Raut, option number C Upendra Bhanjadeva and option number D Jadumani Mohapatra. ତ ଏଇ କ୍ୱେଶ୍ଚିନ୍ର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଡି ଯଦୁମଣି ମହାପାତ୍ର। ଦେଖନ୍ତୁ, question number 42, who is called କବି ସମ୍ରାଟ? କବି ସମ୍ରାଟ ବୋଲି କାହାକୁ କୁହାଯାଏ? Option A Sarala Das, option B Upendra Bhanja, option C Godabarish Mishra and option D Ramchandra Hota. ତ ଏଇ କ୍ୱେଶ୍ଚିନ୍ର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଦେଖନ୍ତୁ, question number 43, which poetess of Odisha is called ନାରୀ କବି? କାହାକୁ ଓଡ଼ିଶାର ନାରୀ କବି ବୋଲି କୁହାଯାଏ? ସେ ମହିଳା ଜଣକ କିଏ? Option number A Annapurna Devi, option number B Kuntala Kumari Sabat, option number C Manorama Devi and option number D Shailabala Das. ତ ଏଇ କ୍ୱେଶ୍ଚିନ୍ର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି କୁନ୍ତଳା କୁମାରୀ ସାବତ। ଦେଖନ୍ତୁ, question number 44, who has written Chaitanya Charitamala? Chaitanya Charitamala କିଏ ଲେଖିଥିଲେ? ତ option number A Fakirmohan Senapati, option number B Ramakrishna Hota, option number C Krishnadas Kaviraj and option number D Upendra Bhanja. ତ ଏଇ କ୍ୱେଶ୍ଚିନ୍ର ଠିକ୍ ଆନ୍ସର୍ଟି ହେଉଛି କୃଷ୍ଣ ଦାସ କବିରାଜ, ଅପସନ୍ ନମ୍ବର ସି। ଦେଖନ୍ତୁ, question number 45, name the writer of Sangeet Darpan. ସଙ୍ଗୀତ ଦର୍ପଣର ରାଇଟର କିଏ ବା ଲେଖକ କିଏ? ତ ଆର ଅପସନ୍ ଦେଖନ୍ତୁ, option number A Jaydev, option number B Chandidas, option number C Jagannath Das and option number D Damodar Jena. ତ ଏଇ କ୍ୱେଶ୍ଚିନ୍ର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଡି ଦାମୋଦର ଜେନା। ଦେଖନ୍ତୁ, question number 46, in which year Odia weekly magazine Asha was printed from Berhampur? Odia weekly ବା ଆମର ଯେଉଁ ସାପ୍ତାହିକ ମ୍ୟାଗାଜିନ୍ ଆସୁଥିଲା ଆଶା, ସେଇଟା କେଉଁ ଇୟର୍ରେ ପ୍ରିଣ୍ଟ ହେଇଥିଲା ବ୍ରହ୍ମପୁରରୁ? ଦେଖନ୍ତୁ ଆର option, option number A 1913, option number B 1915, option number C 1901 and option number D 1922। ତ ଏଇ କ୍ୱେଶ୍ଚିନ୍ର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଏ 1913, 1913 ମସିହାରେ। ଠିକ୍ ଅଛି। ଦେଖନ୍ତୁ, question number 47, in which year Samaj the weekly was printed? ସମାଜ ଆମର ଯେଉଁ ଅଛି ସାପ୍ତାହିକ ଥିଲା, ସେ ଏବେ ଆମର ଡେଲି ନ୍ୟୁଜ୍ ପେପର୍ ସେଇଟା, ସେତେବେଳେ ସେଇଟା ୱିକଲି ଥିଲା। ତ ସେଇଟା କେବେ ପ୍ରିଣ୍ଟ ହେଇଥିଲା? ତ ଏଇ କ୍ୱେଶ୍ଚିନ୍ର ଠିକ୍ ଆନ୍ସର୍ଟି ହେଉଛି 1919, 1919, 1919 ମସିହା, option number C. Who has written Odia novel Bhima Bhuyan? Bhima Bhuyan କିଏ ଲେଖିଥିଲେ? ଠିକ୍ ଅଛି, ଓଡ଼ିଆ ଉପନିଷଦ। ଦେଖନ୍ତୁ, option number A Gopal Ballabh Das, option number B Ramkiran Hota and option number C Fakirmohan Senapati and option number D Bhima Bhoi. ତ ଏଇ କ୍ୱେଶ୍ଚିନ୍ର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଏ ଗୋପାଳ ବଲ୍ଲଭ ଦାସ। ଦେଖନ୍ତୁ, question number 49, name the first Odia magazine. ପ୍ରଥମ ଓଡ଼ିଆ ମ୍ୟାଗାଜିନ୍ କେଉଁଟା? Option number A Utkal Deepika, option number B Niharika, option number C Prabodh Chandrika and option number D Surya Deepika. ତ ଏଇ କ୍ୱେଶ୍ଚିନ୍ର ଠିକ୍ ଆନ୍ସର୍ଟି ହେଉଛି ପ୍ରବୋଧ ଦୀପିକା, ସରି, ପ୍ରବୋଧ ଚନ୍ଦ୍ରିକା। ଦେଖନ୍ତୁ,
Question number 50, name the first weekly newspaper published by Gauri Shankar Roy. Gauri Shankar ରୟଙ୍କ ଦ୍ୱାରା ପ୍ରଥମ ୱିକଲି ନ୍ୟୁଜ୍ ପେପର କେଉଁଟା ପବ୍ଲିଶ ହେଇଥିଲା? ତାର ଠିକ୍ ଆନ୍ସରଟି ହେଉଛି ଅପସନ୍ ନମ୍ବର ଏ, ଉତ୍କଳ ଦୀପିକା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ ହେଉଛି, who has written Keshab Koili, a poem very popular among village children? Keshab Koili ପଦ୍ୟକୁ କିଏ ଲେଖିଥିଲେ, କବିତା କିଏ ଲେଖିଥିଲେ? ତାର ଅପସନ୍ ଦେଖନ୍ତୁ। Option number A Nandakishore Bal, option number B Chandi Das, option number C Markand Das and option number D Manoj Das. ତ ଏଇ କୋଶ୍ଚିନ୍ର ଠିକ୍ ଆନ୍ସରଟି ହେଉଛି ଅପସନ୍ ନମ୍ବର ସି ମାର୍କଣ୍ଡ ଦାସ। ଦେଖନ୍ତୁ question number 52, who has written Nanabaya Gita? Nanabaya ଗୀତ କିଏ ଲେଖିଥିଲେ? ତାର ଗୋଟେ ଅପସନ୍ ଅଛି ଆଉ ତିନିଟା ମିସିଂ ଅଛି, କିନ୍ତୁ ମୁଁ କହିଦେଉଛି ଆପଣଙ୍କୁ। ଗୋଟେ ଅପସନ୍ ଦ୍ୱାରା ଶ୍ୟାମଚନ୍ଦ୍ର ବଳ, ଆଉ ସେକେଣ୍ଡ ଅପସନ୍ଟି କିଶୋର ଚନ୍ଦ୍ର ବଳ, ଥାର୍ଡ଼ ଅପସନ୍ଟି ନନ୍ଦକିଶୋର ବଳ ଆଣ୍ଡ ଫୋର୍ଟି ମକରାନନ୍ଦ ଦାସ। ତ ଏଇ କୋଶ୍ଚିନ୍ର ଠିକ୍ ଆନ୍ସରଟି ହେବ ନନ୍ଦକିଶୋର ବଳ, ଅପସନ୍ ନମ୍ବର 52ର ନନ୍ଦକିଶୋର ବଳ, ନନ୍ଦକିଶୋର ବଳ। ଠିକ୍ ଅଛି, ଆଜି ଏତିକି କୋଶ୍ଚିନ୍ ସହିତ ଆମର ସେସନ୍ଟି ମଧ୍ୟ ଏଣ୍ଡ ହେଉଛି। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ତାହେଲେ ସିଓର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ